ମୋର୍ ନାଁ ଫକୀର ଭୂସାଗର, ଅଏଁଲାପାଲି ଗ୍ରାମ ପଞ୍ଚାୟତ, ଗ୍ରାମ ବରଗାଁ, ଭେଡ଼େନ ବ୍ଲକ। ମୁଇଁ ଗୋଟେ କ୍ଷୁଦ୍ର ଚାଷୀ ଏ। ଆଉ ସରକାର ଯେନ୍ ବ୍ୟବସ୍ଥା କରୁଛନ୍, ଦୀର୍ଘ ଆମେ ଚାଷ କରି କରି ହତାଶ ଚାଷୀ ରହିଗଲୁନ। ଆଉ ଆଜି ଯେନ୍ ଅବ୍ୟବସ୍ଥା ହେଇଛେ, ଅବ୍ୟବସ୍ଥା ବେଲେ ତ ଏତେ ଲାଗୁଛେ, ସରକାରକୁ ଆମେ ଚୁନୁଛୁଁ, ସରକାର କାଁ କରି ନାଇଁ ଶୁଣବାର୍ ଆମର୍ କଥା ଯେ ସେଟା ଆମେ ଜାନି ନାଇଁ ପାରବାର୍। ଯେନ୍ ଅବ୍ୟବସ୍ଥା ହେଇଛେ ଆଗରୁ ଉପର କ୍ଷେତ୍ର ଆମର ଏ ଗ୍ରାଉଣ୍ଡ ଲେଭେଲରୁ କରି ଉପର ଲେଭେଲ୍ ତକ୍ ସବୁବେଲେ ସମସ୍ୟାର କାରଣ ହଉଛେ। ଆମେ ଯେନ୍ ତଲି ଲେଭେଲ୍ରେ ଯେନ୍ ଚାଷୀମାନେ ଅଛୁଁ, ଯେନ୍ ସମସ୍ୟାରେ ଅଛୁଁ, ଇ ଦୁଃଖଟା କିଏ ବୁଝବା ସେଟା ସରକାର ବି ଜାନବାର୍ ନାଇଁ। ଆର୍ ଆମେ ଯଦି ପ୍ରଶାସନିକ ଆଇଛୁଁ, ପ୍ରଶାସନିକରେ ବି ଏତ୍କି ବେଲ୍ ତକ୍ ଆଇଲୁନ ଯେ ଆମର୍ କଥା କେହି ନାଇଁ ଶୁଣବାର୍। ଆର୍ ପ୍ରଶାସନିକ ବି ସେ ମ୍ୟାଡ଼ାମ୍ ଆଇଲେ ଯାକ, ସେ ମ୍ୟାଡ଼ାମ୍ ଆଇଲେ ଯାକ ବୋଲିକିରି ଆମକୁ ଏତ୍କି ବେଲ୍ ତକ୍ ହଇରାଣ କରିଦେଲେନ। ଆମେ ସକାଳୁ ଆଇଲୁନ, କିଛି ଟିଫିନ୍ ପତର୍ ନାଇଁ, ଭୁକେ ବି ଆଇଲୁନ, ଆର୍ ଆମର୍ କଥା କେହି ନାଇଁ ଶୁଣବାର୍। ଆମର୍ ମଣ୍ଡିରେ ଧାନ ସମ୍ପୂର୍ଣ୍ଣ ଭାବରେ 32,000 ପ୍ୟାକେଟ୍ ପଡ଼ିଛେ, ସେନ୍କେ ଗୋଟେ ଗାଡ଼ି ବି ନାଇଁ ଆସବାର୍ ତେଲ୍। ଆର୍ ବାକି ଯେତ୍କି ବି ଟୋକନ୍ ଅଛେ, ସେ ଧାନ ମାନେ ବି ଘରମାନଙ୍କୁ ଅଛେ, ସେଟା ବି ମାର୍କେଟ୍କେ ଆନବାର୍ ଜାଗା ନାଇଁନ, କେନ୍ତା କିସମେ ଆନମୁ ସେଟା ବି ସମସ୍ୟା। ସମସ୍ୟା ତ ଆହୁରି ଅଛେ, ଯେନ୍ଟାକି ଆମେ ଧାନ ବିକି ନାଇଁ ପାରବାର୍। ଆମର୍ ଘରେ ସମସ୍ୟା, ଯେନ୍ଟାକି ହସ୍ପିଟାଲ କଥା, ଛୁଆର୍ ଫିସ୍ ଦେବାର୍ କଥା, ତାପରେ ଆମର୍ ଅନେକ ସମସ୍ୟାର କାରଣରେ ଆମେ ପଡ଼ୁଛୁଁ, ଲାଖ ଉଧାର କରି ଆଣିଛୁଁ, ତ ସମସ୍ତଙ୍କର ଆମର୍ ମୁଣେ ପ୍ରେସର୍ ପଡ଼ୁଛେ। ତ ଆମେ ଚାଷୀ କାଣା କର୍ମୁ? ଆମେ ଚାଷୀ ରାତି ଶୋଇବାର୍ ନାଇଁ, ଏଣେ ଯାହାନୁ ଲାଖ ଉଧାର ଆଣିଛୁଁ, ସେ ଆମକୁ ଟେନସନ୍ ଦଉଛେ। ତ ଇନୁ ଯେହେତୁ ଆମେ ଗୁହାରି କରି ଆଇଛୁ ପ୍ରଶାସନିକ, ଗୁହାରିକେ ବି ଆମର୍ ଶୁଣବାର୍ ନାଇଁ, ତ ଆମେ କାଣା କର୍ମୁ? ସେଥିର୍ଲାଗି ସରକାର ଆମର୍ କଥା ଚିନ୍ତା କରୁନ୍। ଆମେ ସରକାରକେ ଯେହେତୁ ଅଭିଯୋଗ କରି ଆଇଛୁଁ, ଆମର୍ ଅଭିଯୋଗ ଶୁଣୁନ୍ ବୋଲି ଆମେ ଅନୁରୋଧ କରୁଛୁଁ।
ଯଦି ଅଭିଯୋଗ ନା ଶୁଣିଲେ?
ଅଭିଯୋଗ ଯଦି ନାଇଁ ଶୁଣିଲେ ଆମେ ଆଗାମୀ ଦିନରେ ଅନଶନ କର୍ମୁ। ତ ଆଉ କଥା ହେଲା ଯେ ଏତ୍କି ଦିନ ତକ୍ ସମସ୍ୟା ଆମର୍ ସମାଧାନ ନାଇଁ ହେବାର୍। ଟୋକନ୍ ଆଇଛେ, ଧାନ ଆଇଛେ ବେଶୀ, ଟୋକନ୍ ଆଇଛେ କମ୍, ସେଥିର୍ ସମସ୍ୟା ନାଇଁ ହେବାର୍। ଗତ ଆମେ 19 ତାରିଖରେ ଆଇଥିଲୁ, ସେଥିର୍ ବି ବ୍ୟକ୍ତିଗତ ଭାବରେ ଫର୍ମ ମାନେ ଦିଅ ବୋଇଲେ ସେ ଫର୍ମ ବି ଦେଇଛୁଁ। ଏତେ ଆମେ ଜିଲ୍ଲାପାଳଙ୍କ ପାଖରେ ଯେନ୍ ଷ୍ଟ୍ରାଇକ୍ ହେଇଥିଲା, ଆମେ ଚାଷୀ ସଂଗଠନ ହିସାବେ ଆଇଥିଲୁ, ସେ ଜାଗାରେ ବି ଆମେ ବ୍ୟକ୍ତିଗତ ଭାବରେ ଆମର ସେ ଆପ୍ଲିକେସନ୍ ଦେଇଛୁଁ, ସେଟା ବି କିଛି ଏପର୍ଯ୍ୟନ୍ତ ନାଇଁ ଆସେ। ଯେତ୍କି କାର୍ଡ଼ ଲେଖା ହେଇଛେ ସେ କାର୍ଡ଼ରେ ଆମେ ବିକିନୁ, ବାକି ବଲକା ଧାନ କେନୁ ବିକମୁ? ସେଟା ବି ସରକାର ଆମର କଥା ଶୁଣୁନ୍ ବୋଲି ଆମେ ଅଭିଯୋଗ କରୁଛୁଁ, ଅନୁରୋଧ କରୁଛୁଁ।
ମୋର୍ ନାଁ ମୋହନ ସାହୁ, ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ, ଅଏଁଲାପାଲି ଗ୍ରାମ ପଞ୍ଚାୟତ, ତେତେଲଡିଆ ମାର୍କେଟ। ଆମର୍ ମାର୍କେଟ ନୁ ପୁରା ଫୁଲ୍ ଧାନ ପଡ଼ିଛେ, ମାନେ 60,000ର ମାର୍କେଟ, ଟୋଟାଲି ଧାନ ନାଇଁ ଉଠବାର୍। ସେଥିର୍ଲାଗି ଆମେ ଜିଲ୍ଲାପାଳଙ୍କ ନିକଟକୁ ଅଭିଯୋଗ କରବାର୍ ଲାଗି ଆଇଛୁଁ। ଆର୍ ଧାନ କାର୍ଡ଼ ବି ଆମର୍ କମ୍ କୁଇଣ୍ଟାଲ, ଜମି ତୁଳନାରେ କମ୍ କୁଇଣ୍ଟାଲ ଆଇଛେ, ସେଥିର୍ଲାଗି ବି ଆମେ ଅଭିଯୋଗ କରବାର୍ ଲାଗି ଆଇଛୁଁ। ଜିଲ୍ଲାପାଳ ନାଇଁ କରବାର୍ ତ ଏତ୍କି ବେଲ୍ ଜିଲ୍ଲାପାଳକେ ଯାଇଥିଲୁ, ସେ ଆଜ୍ଞା ନାଇଁନ, ତ ଏଡିଏମ୍କୁ ଭେଟବାର୍ ଲାଗି ଆମେ ଟାକିଛୁଁ। ଧାନ ନାଇଁ ବିକବାର୍ ଲାଗି ଆମର୍ ସବୁ ଧାନ ମାର୍କେଟରେ ଜାମ୍ ହେଇକିରି ଅଛେ, ଚାଷୀମାନେ ପକେଇ ନାଇଁ ପାରବାର୍, ଆର୍ କିଛି ଆମେ ଲେବର ପେମେଣ୍ଟ, କେନ୍ସି ପେମେଣ୍ଟ ଆମେ ଦେଇ ନାଇଁ ପାରବାର୍।
ଆଜ୍ଞା, ମୋର୍ ନାଁ ଦେବରାଜ ପ୍ରଧାନ, ଗାଁଟା ହେଉଛି ଅଏଁଲାପାଲି। ଆମେ ଧାନ ପକେଇଛୁ ଆମର କେନ୍ଦ୍ର ହିସାବରେ ତେତେଲଟିକରା ମାର୍କେଟରେ ଆମ 10-15 ଖଣ୍ଡ ଗାଁର ଧାନ ପଡ଼୍ସି ଆଜ୍ଞା। ପୁରା ସବୁ ଧାନ ଗଦେଇ ନେଲୁନ, ବାକି ଗାଡ଼ି ଦିନେ 2 ଦିନ ଗୁଟେ ଯୁଡ଼େ ଆଇଲା, ଇହାଦେ ଗୁଟେ ବି ନାଇଁ ଯିବାର୍। କାର୍ଡ଼ ଲାଗି ବି ଚାଷୀମାନେ ଆମର ସବୁ ହଇରାଣ ହେଇଯାଇଛନ୍। ଜଣଙ୍କର ଧରୁନ୍ 200 ବସ୍ତା ଆଇବାର୍ ଅଛି, ତାଟା 20 କୁଇଣ୍ଟାଲ ଆଇଛେ ବୋଇଲେ ସେ ବିଚାରା କେମିତି ବିକବା, କେନ୍ତି କରି ଚଲବା? ଇହାଦେ ଲେବର ପଇସା ଦେବାର୍ ଲାଗି ନାଇଁନ କି ନିଜର୍ ଲାଗି କେନ୍ କାଣା ଛୁଆ ପୁତା ଦିହି ପା କରବାର୍ ଲାଗି ଟଙ୍କାଟେ ବି ଇହାଦେ ନାଇଁ ଚଲି ହେବାର୍ ଆଜ୍ଞା। ନାଇଁ ମିଲର୍ ବାଲେ କାଣା କରୁଛନ୍ କି ପ୍ରଶାସନର ଦୁର୍ବଳତା କିଛି ତ ଆମକୁ କିଛି ନାଇଁ କହବାର୍ ଆଜ୍ଞା। ଯେତେ ଜାଣା କଲେ ବି ସେମାନେ ତୁମ ପଡ଼ିଛନ୍। କଟନୀ ଛଟନୀ କିଛି ନାଇଁ, ଆମେ ନାଇଁ କାଟି ଦଉଁ ବୋଲିକିରି ଆମେ ମନା କରିଛୁ। କଟନୀ ଛଟନୀ ଦଉନ୍, ତାପରେ ନେମୁ ବୋଲୁଛନ୍ ବି ମିଲ୍ ବାଲେ ଆସି ଆସି କେତେ କେତେ କଟନୀ ଦେବେ, କାଣା କାଣା କରିବେ ବୋଲି କମ୍ପ୍ରମାଇଜ୍ କର ବୋଲେ ଆମେ ସେଟା ତ କିଛି ଆଇଲେ ଆଇଲେ ଥରେ ଆଇଲେ ଆର୍ ନାଇଁ ଯିବାର୍। 25-27 ହଜାର କୁଇଣ୍ଟାଲ ପଡ଼ିଛେ ପୁରା, ଆଉ ଜାଗା ନାଇଁନ। ବାହାରୁ ଆର୍ ଘରୁ ଆର୍ ଘରମାନଙ୍କୁ ଧାନ ଆର୍ ନାଇଁ ଆନ ବୋଲିକିରି ମନା କଲେନ ବି ମାର୍କେଟ ବାଲେ। ହଠାତ୍ ବର୍ଷା ହେଲେ ଭିଜିବା, ବାହାରେ ବାହାରେ ସବୁ ପକେଇଛୁଁ, ପାଲ୍ ବି ନାଇଁନ। ପାଲ୍ ବି ଦିଅ ବୋଲେ ପାଲ୍ ବି ଫଟା ଟୁଟାଟା ଚାଟ୍ ଗୁଟେ ଯୁଡ଼େ ଦେଇ ନଉଛନ୍। ଆର୍ ଇହାଦେ ଏକବାରେ ଧାନ ବି ମେଲା ପଡ଼ିଛି। ମେଘ ଦେଖୁନ୍, ମେଘ ମେଘ କଲାନ ବି, ଏଇଟା କେନ୍ତା କର୍ମୁ? ନହେଲେ ଏଇଠାନେ ଆମେ ଆତ୍ମହତ୍ୟା କର୍ମୁ, ଆର୍ ବାକି କିଛି ନାଇଁ କରୁ। ଆମକୁ ଗାଡ଼ି ପଠଉନ୍ ଆର୍ ଧାନ ଉଠଉନ୍, ଆମେ ଚଲି ପାର୍ମୁ ଚାଷୀମାନେ। ଆର୍ ଏ କାର୍ଡ଼ ଯେନ୍ ଅସୁବିଧା ହେଇଛେ, କାର୍ଡ଼ ବି ମେଣ୍ଟେନାନ୍ସ କରୁନ୍।
ହଁ, ମୋର୍ ନାଁ ଅଚ୍ୟୁତ କର୍ମୀ, ତେତେଲିଆ ମାର୍କେଟର ଜଣେ ଚାଷୀ ଏ। ବେଲେ ଆମେ ଚାଷୀ ଗୁଡ଼ାଦୁ ଆସିକିରି ଆମେ ମ୍ୟାଡ଼ାମକୁ ଆମେ ଅଭିଯୋଗ ଶୁଣାଲୁ। ବେଲେ ସେ ପ୍ରତିକ୍ରିୟା ରଖିଲେ ଯେ ତୁମର ମାର୍କେଟରେ ଗାଡ଼ି ସ୍ପିଡ଼ ଉଠାବାର୍ ଲାଗି ମୁଇଁ ସବୁ ପ୍ରୟାସ କରୁଛେଁ ଆର୍ ମୁଇଁ ଭିଜିଟ୍ ବିଲ୍ କର୍ମି ବୋଇଲେ। ଆର୍ ଯେତେବେଲେ ଇଟା ଟୋକନ୍ ଯେନ୍ କମ୍ ଆସିଛେ, ସେତାର୍ ଲାଗି ଯେନ୍ ବୁଝବାର୍ ଲାଗି କହିଲୁ, DRCS ଲାଗି ଭେଟ୍ବାର୍ ଲାଗି ଟିକେ କହିଲେ। ଦାବି ରଖିଥିଲୁ ବେଲେ ଆମର ଧାନ୍ ନାଇଁ ଉଠବାର୍, ତାକେ ସ୍ପିଡ଼ ଲିଫ୍ଟିଂ କରାଯାଉ ଆରୁ ଜମି ତୁଳନାରେ କମ୍ ଟୋକନ୍ ଆସିଛି, ତାହାକେ କେନ୍ତିକି ପୂରଣ ହେବା ସେ ତାର ବ୍ୟବସ୍ଥା କରାଯାଉ।